ଲୋକଙ୍କ ଇଣ୍ଟରେଷ୍ଟ ଦେଖିକି ଆମେ ଧୀରେ ଧୀରେ ସେଇ ହିସାବରେ ଆମକୁ ପ୍ରିପେୟାର ହେବାକୁ ପଡ଼ୁଛି।
ପୁରା ସହରକୁ ଯେତେବେଳେ ବିଷାକ୍ତ ବାୟୁ କବଳିତ କରି ରଖିଛି, ସେତେବେଳେ ସେ ନିଜ ଇକୋ ପାର୍କ ମାଧ୍ୟମରେ ଲୋକମାନଙ୍କୁ ଶୁଦ୍ଧ ଅମ୍ଳଜାନ ଯୋଗାଇ ଦେଉଛନ୍ତି। ସେ ମାତ୍ର 10 ବର୍ଷ ବୟସରେ, ଅର୍ଥାତ୍ ପଞ୍ଚମ ଶ୍ରେଣୀରୁ ଆରମ୍ଭ କରିଥିଲେ ନିଜ ବ୍ୟବସାୟ। ଛୋଟିଆ ବ୍ୟବସାୟ ଆରମ୍ଭ କରିଥିଲେ, କୁକୁଡ଼ାମାନଙ୍କୁ ରଖି ସେମାନଙ୍କ ଅଣ୍ଡା ବିକ୍ରି କରି ସେ ନିଜ ପାଠପଢ଼ା ମଧ୍ୟ ତୁଲାଉଥିଲେ। ଆଉ ଏବେ ନର୍ସରୀ ଆଉ ତାପରେ ନିଜର ଗୋଟିଏ ଉଦ୍ୟୋଗ ଆରମ୍ଭ କରିଛନ୍ତି। ଇକୋ ପାର୍କ ମାଧ୍ୟମରେ ଲୋକମାନଙ୍କୁ ସେ ନିଜ ଜାଗାକୁ, ସେ ନିଜ ପାଖକୁ ଟାଣି ଆଣିବାର ସମ୍ପୂର୍ଣ୍ଣ ପ୍ରୟାସ ଜାରି ରଖିଛନ୍ତି। ତେବେ ଆମ ସହିତ ଆଜି ଅଛନ୍ତି ଝୁମକା ଇକୋ ପାର୍କର ଓନର ରଞ୍ଜିତା ମହାନ୍ତି। ଆଜି ଆମେ ତାଙ୍କ ସହିତ କଥା ହେବା, ସେ କାହିଁକି ଏମିତି ଏକ କନସେପ୍ଟ ବିଷୟରେ ଭାବିଲେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କର ଲାଇଭକୁ। ସାର୍, ପ୍ରଥମ ପ୍ରଶ୍ନ ରହିବ, ଆପଣ ଏମିତି ଗୋଟେ କନସେପ୍ଟ କାହିଁକି ଚିନ୍ତା କଲେ?
ନାଇଁ, କନସେପ୍ଟ ଚିନ୍ତା କଲି ମାନେ ମୁଁ ଛୋଟବେଳୁ ପଶୁପକ୍ଷୀ ଆଉ ଗଛକୁ ଭଲ ପାଉଥିଲି। ତେଣୁ ମୁଁ କ୍ଲାସ୍ 5ରେ ପଢ଼ୁ ପଢ଼ୁ ମୋର ଘରେ ଯେଉଁ କଟକ ଜୋବ୍ରାରେ ରହୁଥିଲି, ପଛପଟେ ଯେଉଁ ବାରିଟା ଥିଲା, ବାପା ଗାଈ ରଖିଥିଲେ, ମୁଁ ସେଠି କୁକୁଡ଼ା ଆଡ଼୍ କରିଥିଲି, ତାଙ୍କ ସାଙ୍ଗରେ ସମୟ ବିତାଉଥିଲି। ତେଣୁ ମୋତେ ସେ ଜାଗା ଭଲ ଲାଗେ ନେଚର୍କୁ, ଏବଂ ମୁଁ ସେଥିପାଇଁ ବି କ୍ଲାସ୍ 9thରୁ ଭେଜିଟେରିଆନ୍ ହେଇଗଲି, ଯେହେତୁ ପଶୁପକ୍ଷୀଙ୍କୁ ବହୁତ ଭଲ ପାଇଲି। ତାପରେ ଆସିକି ଭୁବନେଶ୍ୱର ଦାଦାଙ୍କ ପାଖରେ ରହିକି ପଢ଼ିଲି। ପାଠ ପଢ଼ିଲା ବେଳକୁ ଜଷ୍ଟ +2 ପଢ଼ୁ ପଢ଼ୁ ମୋର ଲିଜର ଟାଇମ୍ରେ ଦାଦାଙ୍କର ପେଟ୍ରୋଲ ପମ୍ପ ଥିଲା, ପେଟ୍ରୋଲ ପମ୍ପ ସାମ୍ନାରେ ଫୁଲ ଚାରା ବିକ୍ରି କଲି। ସେଠୁ ମୋର ବ୍ୟବସାୟ ଷ୍ଟାର୍ଟ କରିଥିଲି। ସେତେବେଳେ ମୁଁ ଦେଖିଥିଲି ଗଛର ବହୁତ ଚାହିଦା ଥିଲା, ଲୋକମାନେ ଆସି ପଚାରୁଥିଲେ। ସେଠୁ ହବିରୁ ଆରମ୍ଭ କରିଥିଲି। ସେଟା କଲା ପରେ 2006 ବେଳକୁ ମୋ ପାଖରେ ନିୟରଲି 300 ପାଖାପାଖି ଷ୍ଟାଫ୍ ଥିଲେ। ଭୁବନେଶ୍ୱର ମୋଷ୍ଟ ଅଫ୍ the garden ମୁଁ କରିଥିଲି। ମେଫେୟାର ଲାଗୁନ୍ କରିଛି, ଓବରାଇ କରିଛି, ସ୍ୱସ୍ତି ପ୍ରିମିୟମ୍ କରିଛି, crown hotel, NALCO office, colony, Kalinga hospital, golf course, Biju Patnaik park. Odisha Bhubaneswar ବାହାରେ ବି ମୁଁ ଆପଣ କେଉଁଝରରେ ଗୋଟେ ପାର୍କ କରିଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କରିଛି, ନେହେରୁ ଉଦ୍ୟାନ, ରାଜେନ୍ଦ୍ର ନାରାୟଣ ସିଂଦେଓ ପାର୍କ ବଲାଙ୍ଗୀରରେ କରିଛି। ଏମିତି ବହୁତ ଗୁଡ଼ିଏ ଜାଗାରେ କଣ୍ଟାକ୍ଟ ନେଇକି ମୁଁ କରୁଥିଲି। 2006 ମସିହାରେ, ସେତେବେଳେ ତ ଅନଫର୍ଚୁନେଟ୍ କହୁଥିଲି, ଫର୍ଚୁନେଟଲି ମୋର ଭୁବନେଶ୍ୱରରେ ଯେଉଁ ତିନିଟି ନର୍ସରୀ ଥିଲା, ତିନିଟାକ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ମୁଁ ଏଇ ଜାଗାଟା କିଣିଲି। କିଣିକି ଏଇଟା କରିବାକୁ ମୋତେ ପ୍ରାୟ 3 ବର୍ଷ ଲାଗିଗଲା। ଗାଁ ଲୋକଙ୍କ ସହିତ ସେ ଏଇଟା ଗୋଟେ ତାଙ୍କର ଯିବା ଆସିବା ରାସ୍ତା ଥିଲା, ଗୋଚର ଥିଲା, ତାଙ୍କୁ କନଭିନ୍ସ କରିକି କରିବା ପାଇଁ। ସେତେବେଳକୁ ମୁଁ ଓଡ଼ିଶାର ଫାଷ୍ଟ ଗ୍ରୀନ୍ ହାଉସ୍ କରିଥିଲି। ତାପରେ ମୋର 10 ଏକର ଜାଗାରେ ସବୁଆଡ଼େ ଡ୍ରିପ୍ ଆଣ୍ଡ ସ୍ପ୍ରିଙ୍କଲର କରିଦେଇଥିଲି, ପାଣି ଦେବାର କେହି ମାନୁଆଲି ଦେବେନି ବୋଲି। ଏମିତି କରି ମୁଁ ନର୍ସରୀଟାକୁ ଷ୍ଟାର୍ଟ କରିଥିଲି। ତାପରେ ମୁଁ ଏଠି ଯେତେବେଳେ 2-3 ବର୍ଷ ମୁଁ ଏଠି ଫେନ୍ସ କରିକି ଇନଫ୍ରାଷ୍ଟ୍ରକ୍ଚର କରିବାକୁ ଲାଗିଗଲା, ସେତେବେଳେ ମୋର ବିଜନେସ୍ ଟିକେ ଡାଉନ୍ ହେଇଗଲା। ତାପରେ 2018 ବେଳକୁ ମୋର ସାଙ୍ଗମାନେ କେତେ ଜଣ ଆସିକି ଆମେ ଏଠି ପିକନିକ୍ କରୁଥିଲୁ। ମୋର ଏଠି ସରାଉଣ୍ଡିଂରେ ଚାରିଆଡ଼େ ପାହାଡ଼ ଦିଶେ। ସେମାନେ ମୋତେ ସଜେଷ୍ଟ କଲେ ଯେ ଗୋଟେ ତୁ ଏଠି କାହିଁକି କଣ୍ଟ୍ରି କ୍ଲବ୍ କରୁନୁ? ସେଇ କନସେପ୍ଟ ନେଇ କରୁ କରୁ ବର୍ତ୍ତମାନ ଏଇଟା ଗୋଟେ ଡେ ଆଉଟିଂ ହେଇଯାଇଛି। ଲୋକମାନେ ଆସୁଛନ୍ତି, ସକାଳ 9ଟା ବେଳୁ ଆସୁଛନ୍ତି ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ, whole day breakfast, starter, lunch ସବୁ ଖାଇକି ଯାଉଛନ୍ତି। ଇଭିନିଂରେ ବି ଏବେ ଆସିଲେଣି ଲୋକ, 5ଟା ବେଳକୁ ଆସିଲେ। ଏବେ ଖରା ଦିନ, ଦିନ ବେଳାଟା ଗରମ ହେଉଛି ବୋଲି ରଖି ରାତିରେ ବି ଯାଉଛନ୍ତି।
ସାର୍, ଆପଣଙ୍କର ଏଇ ଇକୋ ପାର୍କ ମାଧ୍ୟମରେ ଆପଣ କ'ଣ କ'ଣ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତି? କାହିଁକି ଲୋକମାନେ ଆସନ୍ତି?
ଦେଖନ୍ତୁ, ବର୍ତ୍ତମାନ ଏଇ କରୋନା ହେଲା ପରେ ବି ଲୋକମାନେ ଘର ଭିତରେ ଏସି ଭିତରେ ରହିବାକୁ ଏତେ ପସନ୍ଦ କରୁନାହାନ୍ତି। ଆପଣ ବାହାର ମେଟ୍ରୋ ସିଟିରେ ବି ଆପଣ ମାର୍କ କରିଥିବେ, ଅଧିକାଂଶ ବାହାଘର ଫାହାଘର ଫଙ୍କସନ୍ ବି ସିଟି ବାହାରେ ଫାର୍ମ ହାଉସ୍ ଗୁଡ଼ାରେ ହେଉଛି। ତେଣୁ ମୋର ଏଇଟା ଗୋଟେ 10 ଏକର ଜାଗାଟା, ତେଣୁ ମୁଁ ଲନ୍ ଫନ୍ କରିଥିଲି, ଗଛ ବି ବହୁତ କିଛି ଲଗେଇଛି। ତେଣୁ ଦେଖିଲି ଲୋକମାନେ ନିଜ ଆଡ଼ୁ ଇଣ୍ଟରେଷ୍ଟ ଦେଖାଉଛନ୍ତି, ଏନ୍ଜୟ କରୁଛନ୍ତି ଜାଗାକୁ। ଆଉ ଗୋଟେ ଜାଗାରେ କନସର୍ନ ନ ହେଇକି ଫାଙ୍କାରେ ରହିଲା ଦ୍ୱାରା ସେମାନେ ଖୁସି ହେଉଛନ୍ତି। ସେଥିପାଇଁ ମୁଁ ଲୋକଙ୍କ ଇଣ୍ଟରେଷ୍ଟ ଦେଖିକି ଆମେ ଧୀରେ ଧୀରେ ସେଇ ହିସାବରେ ଆମକୁ ପ୍ରିପେୟାର ହେବାକୁ ପଡ଼ୁଛି।
ସାର୍, ଯେତେବେଳେ ଆପଣ ବ୍ୟବସାୟ ଆରମ୍ଭ କରିଛନ୍ତି ବା ଗୋଟେ ଉଦ୍ୟୋଗ ଭଳିଆ ଆପଣ ବ୍ୟବହାର କରୁଛନ୍ତି ଆକୁ, ତ ଯେତେବେଳେ ଆପଣ ଆରମ୍ଭ କଲେ ସେତେବେଳେ ପ୍ରକୃତରେ କ'ଣ ପରିସ୍ଥିତି ଥିଲା ଆଉ ବର୍ତ୍ତମାନର ପରିସ୍ଥିତି କେମିତି ଅଛି?
ନାଇଁ, ମୁଁ ଯେତେବେଳେ ଏଟାକୁ ଗୋଟେ କଣ୍ଟ୍ରି କ୍ଲବ୍ କରିବି ବୋଲି ଭାବିକି ଷ୍ଟାର୍ଟ କରିଥିଲି, ତାପରେ ଡେ ଆଉଟିଂ ହେଇକି ଲୋକ ଯେଉଁ ଆସିଲେ ଗ୍ରୁପ୍ ହେଇକି ପିକନିକ୍ କରିବା ପାଇଁ, ଆମେ ନୂଆ ନୂଆ ଲୋକ କହିଲେ ଆମକୁ ରୋଷେଇ କରିବାକୁ ସୁଯୋଗ ଦିଅ। ସୁଯୋଗ ଦେଲାରୁ ମୁଁ ଦେଖିଲି ସେମାନେ ସବୁ disposable plastic plate, paper plate, plastic glass ସବୁ ଆଣିଲେ, ପକେଇଲେ, ଅପରିଷ୍କାର ହେଲା। ତେଣୁ ମୁଁ ସେ ଜିନିଷଟାକୁ ବନ୍ଦ କରିଦେଇକି ଆମେ ନିଜେ ରୋଷେଇ କରୁଛୁ, ଘରୋଇ ଷ୍ଟାଇଲର ରୋଷେଇ କରୁଛୁ। ତେଣୁ ଲୋକମାନେ ବି ପ୍ରିଫର୍ କରୁଛନ୍ତି ସେ ଜିନିଷଟାକୁ, ମୁଁ ଦେଖୁଛି। ଆଉ ଅଳ୍ପ 10 ଜଣ 20 ଜଣ ଆସିଲା ବେଳକୁ ଗୋଟେ ପୁରା ସେଟଅପ୍ ନେଇକି, କିଚେନ୍ ନେଇକି କଲାବେଳକୁ ତାଙ୍କର ମୋଷ୍ଟ ଅଫ୍ the time ଚାଲିଯାଏ ରୋଷେଇ କରିବାରେ, ସେମାନେ ଏନ୍ଜୟ କରିପାରନ୍ତିନି। କିନ୍ତୁ ଏଠି ଆସିଲେ କ'ଣ, ସକାଳେ 9ଟା ବେଳକୁ ଆସିଲା ବେଳକୁ ଆମେ ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ରେଡ଼ି କରିଦେଉଛୁ, ଖାଉଛୁ। ତେଣୁ ସେମାନେ 7-8 ଘଣ୍ଟା ଯେଉଁ ଆସନ୍ତି, ମାନେ ପୁରା ଏନ୍ଜୟ କରନ୍ତି। ତାଙ୍କ ତାଙ୍କ ଭିତରେ ଖେଳନ୍ତି, ମ୍ୟୁଜିକ୍ ଚେୟାର କରନ୍ତି, ତମ୍ବୋଲା ଖେଳନ୍ତି, ମାନେ ଭେରିୟସ୍ ଆକ୍ଟିଭିଟିସ୍ ସେମାନେ ସବୁ କରନ୍ତି। ଆଉ ଇଭିନ୍ ସମରରେ ବି ଆପଣ ଏଠି ବିନା ଫ୍ୟାନ୍ରେ ରହିପାରିବେ। ଦିନବେଳା ବି ଯଦି ଚାଳ ଘରେ ମୋର ଯେଉଁ କଟେଜ୍ ଅଛି ରହିବେ, ବସିବେ, ଆପଣ ଫ୍ୟାନ୍ର ବି ଆବଶ୍ୟକ ନାହିଁ, ଏତେ ସୁନ୍ଦର ପବନ ଦିଏ।
ଆଉ ଗୋଟେ କଥା ସାର୍, କ'ଣ କ'ଣ ଗଛ ରଖିଛନ୍ତି ଏବଂ କ'ଣ କ'ଣ କି କି ପ୍ରକାରର ସବୁ ଗଛ ରଖିଛନ୍ତି?
ମୁଁ ତ ଆକ୍ଚୁଆଲି ନର୍ସରୀ ମ୍ୟାନ୍, ତେଣୁ ମେନଲି ଫୁଲ ଗଛ ଥିଲା। ଏବେ ଫଳ ଆମ୍ବରେ ପ୍ରାୟ 10-12 ଭେରାଇଟି ରଖିଛୁ, ପିଜୁଳି ରଖିଛୁ, ସେପଟା ରଖିଛୁ, ଜାମୁରୋଳି ରଖିଛୁ। ତାପରେ ଭେଜିଟେବୁଲରେ ଆମେ କାକୁଡ଼ି, ଜହ୍ନି, ଟମାଟୋ, ସିଜନରେ କୋବି ଫୋବି ବି କରୁ। ତେଣୁ ଧୀରେ ଧୀରେ ଏବେ ଆଉ ସବୁ ପ୍ରକାରର ରେୟାର ଭେଜିଟେବୁଲ୍, ରେୟାର ଫ୍ରୁଟ୍ସ ବି ଏବେ କରିବୁ ବୋଲି ଚିନ୍ତା କରୁଛୁ, ଯେମିତି ଲୋକ ଆଉ ଗୋଟେ ଜାଗାକୁ ଆସିଲେ ଜାଣିପାରିବେ ଏ ଗଛଟା ଏମିତି ଫଳିଛି, ଏ ଗଛଟାରେ ଏମିତି ହୁଏ। ଆଉ ଲୋକ ତା ସେ ଧରନ୍ତୁ କୋବି ଫଳିଛି, ଲୋକ ଗଲେ, କୋବି ନେଇକି ଆସିଲେ, ଏଠି ପକୋଡ଼ା କରି ଖାଇଲେ, ବାଇଗଣ ଆଣିଲେ, ଭର୍ତ୍ତା କରି ଖାଇଲେ, କାକୁଡ଼ି ଆଣିଲେ, ସାଲାଡ଼ କରି ଖାଇଲେ। This will be the concept. ଯେମିତି ଗାଁରେ ବାରିରୁ ତୋଳି ଆଣି ଖାଆନ୍ତି, ସେଇଭଳିଆ କନସେପ୍ଟ କରିବା ପାଇଁ ଆମେ ପ୍ଲାନିଂ କରୁଛୁ। ଦେଖାଯାଉ କେତେ ଦୂର ଆମେ ସକ୍ସେସ୍ ହେଉଛୁ।
ସେ ସବୁଠୁ ବଡ଼ କଥା ହେଉଛି, ଆପଣ ଆପଣଙ୍କର ଇକୋ ପାର୍କ ମାଧ୍ୟମରେ କେତେ ଲୋକଙ୍କୁ ଉପାର୍ଜନକ୍ଷମ କରାଇ ପାରିଛନ୍ତି ବା କରାଇବାର ଚେଷ୍ଟା ଜାରି ରଖିଛନ୍ତି? ଆଗକୁ କ'ଣ କରିବେ ସେ ନେଇ ଚିନ୍ତା କରିଛନ୍ତି?
ନାଇଁ ଆଜ୍ଞା, ଶୁଣନ୍ତୁ, ଲୋକଙ୍କୁ ମୁଁ କେତେ ଏମ୍ପ୍ଲୟମେଣ୍ଟ ଦେଲି ସେଟା ତ ବହୁତ ବଡ଼ କଥା। ମୁଁ ଯେତେବେଳେ ନର୍ସରୀ କରିଥିଲି ବି, ସେତେବେଳେ ବି ଭୁବନେଶ୍ୱର ପ୍ରାୟ ନର୍ସରୀ ନଥିଲା। ବର୍ତ୍ତମାନ ଯେତେ ଯେଉଁ ନର୍ସରୀରେ ଯେଉଁମାନେ ଅଛନ୍ତି କି କରିଛନ୍ତି କି ଯେଉଁମାନେ ସବୁ ଲ୍ୟାଣ୍ଡସ୍କେପିଂ କାମ କରୁଛନ୍ତି, ତା ଦେହରୁ ବୋଧେ 50-60% ମାଲିକ ହେଉଛନ୍ତି ମୋର ଏକ୍ସ ଏମ୍ପ୍ଲୟି। ସେମାନେ ମୋ ପାଖରୁ କାମ ଶିଖିଛନ୍ତି, କରୁଛନ୍ତି। ସେଥିରେ ବି ମୋତେ ଭାରି ବହୁତ ଖୁସି ଲାଗେ। ତେଣୁ ଏଠି ବି ଆମେ ପ୍ରାୟ ବର୍ତ୍ତମାନ ବି ଯେହେତୁ ମୁଁ ସବୁଗୁଡ଼ାକ ଅଟୋମେସନ୍ କରିଦେଇଛି, ମୋର ଗାର୍ଡ଼େନ୍ ମେଣ୍ଟେନ୍ କରିବାକୁ ଏତେ ଲୋକ ଦରକାର ହେଉନି। କିନ୍ତୁ ଯେତେବେଳେ ରୋଷେଇ ପାର୍କ ଚାଲେ, ଏମିତି ହେଇକି ଗୋଟେ ଗୋଟେ ଦିନ ବି 20-30 ଲୋକ ବି ଆମର ଏଠି ଏନଗେଜ୍ ହେଉଛନ୍ତି। ତେଣୁ ଏଠି ବି ପିଲା ଶିଖିକି ଯିବେ, କରିବେ। ତେଣୁ it is a new concept. ବର୍ତ୍ତମାନ ବି ଏଇ କନସେପ୍ଟ ଭୁବନେଶ୍ୱର ପାଖାପାଖି ସବୁ ହେଲାଣି, କିଛି ଆଉ କେତେ ଜଣ ବି ଏଇ ଟାଇପ୍ର ସବୁ କଲେଣି।
ତଥାପି ଏବେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ କେତେ ଜଣ କାମ କରୁଛନ୍ତି ଏବଂ କେମିତି ଆଗକୁ ସେଟାକୁ ବଢ଼େଇବେ ବୋଲି ଆପଣ ଭାବିଛନ୍ତି କି ନାହିଁ?
ଶୁଣନ୍ତୁ, ବର୍ତ୍ତମାନ ଆମେ ଡିମାଣ୍ଡ ଦେଖିକି ଲୋକ ଲଗାଉଛୁ। କାହିଁ ଆମେ ଅଧିକା ଲୋକ ଲଗେଇ ଦେଇକି, ଅଧିକା କରିଦେଇକି ତ ତାକୁ ତ ପୁଣି ପିଲାଙ୍କ ଲୋକଙ୍କୁ ସାଲାରୀ ଦେବାର ଅଛି। ତେଣୁ ବର୍ତ୍ତମାନ ପାଖାପାଖି ଆମର 10 ଜଣ ଲୋକ ରେଗୁଲାର ଅଛନ୍ତି। ତାପରେ ଏଇ ଯେଉଁ କ୍ୟାଟରିଂ ହୋଟେଲ ଲାଇନ୍ରେ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଉଛି କ'ଣ, ସବୁ ଜିନିଷ ଦିନିକିଆ ଆଭେଲେବୁଲ୍। କୌଣସି କ୍ୟାଟର ପାଖରେ ପରମାନେଣ୍ଟ ଷ୍ଟାଫ୍ ନଥାନ୍ତି। ତେଣୁ ଆମର ଯେଉଁଦିନ ଲୋକ ଆସିବେ, ସେଦିନ ବି କିଛି ଅଛନ୍ତି ସର୍ଭିସ୍ ପ୍ରୋଭାଇଡ଼ର, ସେମାନେ ଦିନିକିଆ ଲୋକଙ୍କୁ ବି କୁକ୍ କୁହନ୍ତୁ କି ହେଲ୍ପର କୁହନ୍ତୁ କି ସର୍ଭିସ୍ ବୟ କୁହନ୍ତୁ, ମିଳିଯାଆନ୍ତି। ତେଣୁ that is not a problem. କିନ୍ତୁ ଯଦି ଫୁଲ୍ ଫ୍ଲେଜ୍ ଏଇଟା ହେଇଯିବ, ଏଥିରେ ପ୍ରାୟ ମୁଁ ଭାବୁଛି 100 ପାଖାପାଖି ଲୋକ ବି ଏଠି ଏମ୍ପ୍ଲୟମେଣ୍ଟ ପାଇଯିବେ।
ସାର୍, ଏଠି ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ଆପଣ ଏସବୁ ଆରମ୍ଭ କଲେ, କେବେ ଏମିତି ପରିସ୍ଥିତି ଆସିଛି ଯେତେବେଳେ ଆପଣଙ୍କୁ ନିଜକୁ ରୋଷେଇ କରିକି, ନିଜକୁ ସବୁ କାମ କରିକି ଲୋକଙ୍କ ପାଖରେ ସେବା ପହଞ୍ଚାଇବାକୁ ପଡ଼ିଛି କେବେ?
ନାଇଁ, ଏବେ ତ ଆମେ ନିଜେ କରୁଛୁ। ଆକ୍ଚୁଆଲି ଆମର ପରମାନେଣ୍ଟ କେହି ରୋଷେଇଆ ନାହାନ୍ତି। ମୋ ମିସେସ୍, ମୋର ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କୁ ଶିଖେଇଛି, ସେଇମାନେ କରୁଛନ୍ତି ରୋଷେଇ। ଆଉ ମୁଁ ବି ଲୋକଙ୍କୁ ସର୍ଭ କରେ। ତେଣୁ it is like our family business. ତେଣୁ ଆମେ ଏନ୍ଜୟ କରୁ, ଲୋକମାନେ ବି ଖୁସି ହୁଅନ୍ତି ଇଏ କି। ତାପରେ ବହୁତ ସିନିୟର ସିଟିଜେନ୍ ସବୁ ଅଛନ୍ତି ପାଖାପାଖି ଭୁବନେଶ୍ୱର ପେରିଫେରି ଯେଉଁ ସବୁ ଆପାର୍ଟମେଣ୍ଟ ହେଇଛି, ସେମାନେ ଆସିଲେ ବି ସେମାନେ ବି ଏଠି ବହୁତ ଖୁସି ହୁଅନ୍ତି। ମାନେ 60, 65, 75 ବର୍ଷର ମାନେ ସିନିୟର ସିଟିଜେନ୍ ଆସିକି ଏଠି ମ୍ୟୁଜିକ୍ ଲଗେଇକି ନାଚନ୍ତି, ଏଇଟା ଭାରି ଖୁସି ଲାଗେ ବେଳେବେଳେ ଦେଖିକି। ଏତେ ଖୋଲା ଜାଗା ଦେଖିଲା ପରେ ସେମାନେ ଯେଉଁ ଫ୍ରେଶ୍ ଅକ୍ସିଜେନ୍ ପାଆନ୍ତି, ମାନେ ବହୁତ ଏନ୍ଜୟ କରନ୍ତି, ସେଇଟା ବହୁତ ଖୁସି ଲାଗେ। ଛୋଟ ଛୁଆ ତ କୁଆଡ଼େ ବାପା ମାଆଙ୍କୁ ଛାଡ଼ିକି ଚାଲିଯାଆନ୍ତି, ଆ ଭିତରେ ସେ କୁକୁଡ଼ା ପଛରେ, ହଂସ ପଛରେ। ଯେହେତୁ ଜାଗାଟା ବହୁତ ସିକ୍ୟୁର୍ଡ଼, ଏଠି ୱାଟର ବଡ଼ି ମୋର କିଛି ନାହିଁ, ତେଣୁ ଛୁଆ କୁଆଡ଼େ ଗଲେ ବି ଡରିବାର ନଥାଏ। ତେଣୁ ସମସ୍ତେ ସବୁ ଏଜ୍ ଗ୍ରୁପ୍ର ଲୋକ ଏଠି ଏନ୍ଜୟ କରନ୍ତି।
ଆପଣମାନେ ଶୁଣୁଥିଲେ, ସେ ବହୁତ ସୁନ୍ଦର ଭାବରେ କହିଦେଇଛନ୍ତି ଯେ ତାଙ୍କ ଇକୋ ପାର୍କ ମାଧ୍ୟମରେ ସେ କ'ଣ କ'ଣ ସବୁ ସୁବିଧା ସୁଯୋଗ ଲୋକମାନଙ୍କୁ ଯୋଗାଇ ଦେବାକୁ ଚେଷ୍ଟା କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁ ସବୁ ଖେଳ ପିଲାମାନେ ଧୀରେ ଧୀରେ ଭୁଲିଗଲେଣି, ଯେଉଁ ସବୁ ଉପଭୋଗ କରିପାରୁନାହାନ୍ତି ପିଲାମାନେ, ଯେମିତିକି 10 ବର୍ଷ ପୂର୍ବରୁ ପିଲାମାନେ ଉପଭୋଗ କରିପାରୁଥିଲେ, ଗଛ କ'ଣ ଜାଣୁଥିଲେ, ଗଛରେ କେମିତିଆ ସବୁ ଫଳ ଆସେ ଜାଣୁଥିଲେ, ତା ସହିତ ଜୀବଜନ୍ତୁମାନଙ୍କ ସଂସ୍ପର୍ଶରେ ଆସିପାରୁଥିଲେ, ବର୍ତ୍ତମାନ ସେସବୁ ନାହିଁ। ଧୂଳି ଠାରୁ ଦୂରରେ, ଧୂଳି ଖେଳଠାରୁ ଦୂରରେ ପିଲାମାନେ ବର୍ତ୍ତମାନ କେବଳ ମୋବାଇଲରେ ଭିଡ଼ିଓ ଗେମ୍, ମୋବାଇଲରେ କାର୍ଟୁନ୍ ଦେଖିବାରେ ଲାଗି ପଡ଼ିଛନ୍ତି। ସେସବୁକୁ ଦୂରେଇ ଅନ୍ତତଃ ଦିନଟେ ପାଇଁ ପିଲାମାନଙ୍କ ମନରେ ସେଇ ପିଲାଳିଆମିର ଖୁସି ଭରିଦେବା ପାଇଁ ସେ ଚେଷ୍ଟା ଜାରି ରଖିଛନ୍ତି। ସେଥିପାଇଁ ସେ ଇକୋ ପାର୍କ ମାଧ୍ୟମରେ ପିଲାମାନଙ୍କୁ ନିଜର ପିଲାବେଳ ଫେରାଇ ଦେବାକୁ ଚେଷ୍ଟା କରୁଛନ୍ତି। ତା ସାଙ୍ଗକୁ ଇକୋ ପାର୍କରେ ଆପଣମାନେ ଶୁଦ୍ଧ ଅମ୍ଳଜାନ ବି ପାଇବେ। ଯେମିତି ସେ କହିଛନ୍ତି ଯେ ଡେରାସ ଆଉ ଝୁମକା ଠାରୁ ମାତ୍ର କିଛି ଦୂରରେ ଏହା ଅବସ୍ଥିତ। ଏଇ ଜାଗାରେ ସେ ଶୁଦ୍ଧ ଅମ୍ଳଜାନ ଦେବା ପାଇଁ ଲୋକମାନଙ୍କୁ ଭରପୁର ଚେଷ୍ଟା କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ତାଙ୍କର ଏଇ ଚେଷ୍ଟା ଜାରି ରହୁ ଏବଂ ଲୋକମାନେ ମଧ୍ୟ ଆସନ୍ତୁ ଏବଂ ଲୋକମାନେ ଏଠି ଉପଭୋଗ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ କୁମାରଙ୍କ ସହ ଶ୍ରୀମା ଶତପଥୀ, ଓଡ଼ିଶା ଭାସ୍କର।